ନମସ୍କାର, ସାରା ଦୁନିଆର ଖବର ଅପଡେଟ୍କୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମଙ୍କିତା। ଗଠନ ହେଲା ମୋଦି ମନ୍ତ୍ରିମଣ୍ଡଳ, ବାଦ୍ ପଡ଼ିଲେ ବହୁ ହେଭିୱେଟ୍। ଓଡ଼ିଶାରୁ ଜୁଏଲ, ଗୋଟିଏ କ୍ୟାବିନେଟ୍ ଓ ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପଦ ଓଡ଼ିଶା ଭାଗରେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ 57 ସଦସ୍ୟ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ଏଥିରେ 24 କ୍ୟାବିନେଟ୍ ମନ୍ତ୍ରୀ ସାମିଲ ଅଛନ୍ତି। ଜଣେ ସ୍ୱତନ୍ତ୍ର ଦାୟିତ୍ୱ ରାଷ୍ଟ୍ରମନ୍ତ୍ରୀ ଓ 24 ରାଷ୍ଟ୍ରମନ୍ତ୍ରୀ ପଦ ଓ ଗୋପନୀୟତାର ଶପଥ ନେଇଛନ୍ତି। ଆଶା କରାଯାଉଛି ଯେ ଶୁକ୍ରବାର ମନ୍ତ୍ରୀମାନଙ୍କ ବିଭାଗ ବଣ୍ଟନ କରାଯିବ। ମୋଦି ମନ୍ତ୍ରିମଣ୍ଡଳରେ ରାଜନାଥ ସିଂ ଦ୍ୱିତୀୟ ସ୍ଥାନରେ ରହିବେ। ହେଲେ ବାଦ୍ ପଡ଼ିଥିବା ଅନେକ ହେଭିୱେଟ୍କୁ ସାମିଲ ପାଇଁ ପୁଣି ଏକ ସମ୍ପ୍ରସାରଣ ହେବ ବୋଲି ସୂଚନା ମିଳୁଛି। ବଢ଼ି ଚାଲିଛି ଉତ୍କଣ୍ଠା। ବିଭାଗ ବଣ୍ଟନ ପାଇଁ ଅପରାହ୍ନ 5ଟା ବେଳେ ମୋଦି ସରକାରଙ୍କର ବୈଠକ। ବିଭିନ୍ନ ବିଭାଗର ମନ୍ତ୍ରାଳୟ ବଣ୍ଟନ ସକାଶେ ନବନିର୍ବାଚିତ ମୋଦି ସରକାର ପ୍ରଥମ ଥର ପାଇଁ ସାଉଥ ବ୍ଲକରେ ବୈଠକ ବସାଇବାକୁ ଯାଉଛନ୍ତି। ମନ୍ତ୍ରାଳୟ ଆବଣ୍ଟନ ସଂକ୍ରାନ୍ତରେ କଳ୍ପନା ଜଳ୍ପନା ବଢ଼ି ଚାଲିଥିବା ବେଳେ ନବନିଯୁକ୍ତ ସରକାର ଏ ସଂକ୍ରାନ୍ତ ଅଗ୍ରଗତି ବିଷୟରେ ମୌନ ରହୁଛି। ଶପଥ ଗ୍ରହଣର ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ଅଧ୍ୟକ୍ଷ ଅମିତ ଶାହ, ଯିଏ ଏବେ ମୋଦି କ୍ୟାବିନେଟରେ ସାମିଲ ହୋଇଛନ୍ତି, 2 ଘଣ୍ଟାକାଳ ରୁଦ୍ଧଦ୍ୱାର ବୈଠକ ବସାଇ ବିଭାଗ ଆବଣ୍ଟନ ସଂକ୍ରାନ୍ତରେ ଆଲୋଚନା କରିଥିଲେ। ଜୁଏଲଙ୍କ ଘରେ ଧର୍ମେନ୍ଦ୍ର ଓ ପ୍ରତାପଙ୍କ ସମେତ ରାଜ୍ୟ ବିଜେପିର ବହୁ ତୁଙ୍ଗ ନେତା। ମୋଦିଙ୍କ କ୍ୟାବିନେଟରେ ଜୁଏଲଙ୍କୁ ସ୍ଥାନ ମିଳିନଥିଲା, କିନ୍ତୁ ଗତ ମୋଦି ସରକାରରେ ତାଙ୍କୁ ଆଦିବାସୀ କଲ୍ୟାଣ ବିଭାଗ ମିଳିଥିଲା। ଏଥର ତାଙ୍କୁ କିଛି ମିଳିନଥିବାରୁ ନାନା ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତେବେ ଆଜି ଜୁଏଲଙ୍କୁ ତାଙ୍କ ବାସଭବନରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ ଭେଟିଛନ୍ତି। ଏପରିକି ରାଜ୍ୟ ବିଜେପି ପ୍ରଭାରୀ ଅରୁଣ ସିଂ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସଙ୍ଗୀତା ସିଂଦେଓ, ବିଜେପି ନେତା ମନମୋହନ ସାମଲ, ସମୀର ଦେ ଏବଂ କେଭି ସିଂଦେଓ ମଧ୍ୟ ଜୁଏଲଙ୍କ ସହ ଆଲୋଚନା କରିଥିବା ଖବର ମିଳିଛି। ତେବେ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ମନ୍ତ୍ରୀପଦ ପାଇବା ପରେ ଜଗନ୍ନାଥଙ୍କର ଆଶୀର୍ବାଦ ନେଲେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ, ସାମିଲ ହେଲେ ଅପରାଜିତା। ଉଭୟ କେନ୍ଦ୍ରମନ୍ତ୍ରୀ ନୂଆଦିଲ୍ଲୀ ହଜଖାସରେ ଥିବା ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିଲେ। ଧର୍ମେନ୍ଦ୍ରଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିଥିବା ବେଳେ ପ୍ରତାପଙ୍କୁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା ମିଳିଛି। ତେବେ ଗତକାଲି ଶପଥ ଗ୍ରହଣ ପରେ ଆଜି ଏହି ଦୁଇ ମନ୍ତ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଦିଲ୍ଲୀରେ ଥିବା ହଜଖାସ ମନ୍ଦିରରେ ଉଭୟ ଜଗନ୍ନାଥଙ୍କ ଆଶୀର୍ବାଦ ନେଇଛନ୍ତି। ଏପରିକି ଭୁବନେଶ୍ୱର ଲୋକସଭା ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ମନ୍ତ୍ରୀପଦ ପାଇବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ଉନ୍ନତି ପାଇଁ ଦେଲେ ଆହ୍ୱାନ। ନବୀନ ଟ୍ୱିଟ୍ ଯୋଗେ ଏହି ଦୁଇ ନେତାଙ୍କୁ ଓଡ଼ିଶାର ସ୍ୱର ଦିଲ୍ଲୀରେ ପହଞ୍ଚାଇବା ପାଇଁ କହିଛନ୍ତି। ନବୀନ ଟ୍ୱିଟ୍ କରି କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ଅଭିନନ୍ଦନ। ସେମାନେ ଜନତାଙ୍କ ଆଶାକୁ ପୂରଣ କରିବା ଦିଗରେ ସଫଳତା ଲାଭ କରନ୍ତୁ। ଏହା ସହ ଓଡ଼ିଶାର ସ୍ୱରକୁ କେନ୍ଦ୍ରରେ ପହଞ୍ଚାଇବା ପାଇଁ ଏହି ଦୁଇ ନେତା କାର୍ଯ୍ୟ କରନ୍ତୁ ବୋଲି ସେ କହିଛନ୍ତି। ବର୍ତ୍ତମାନ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାରେ ଲାଗିଛି। ଅତିଶୀଘ୍ର ଓଡ଼ିଶା ଫେରିବେ ଜଗା କାଳିଆ। ଦୁଇ ଭାଇ ସୁସ୍ଥ ଅଛନ୍ତି, ତେବେ ସେମାନଙ୍କୁ ଆଉ କୌଣସି ସ୍ୱତନ୍ତ୍ର ଚିକିତ୍ସାର ଆବଶ୍ୟକତା ନଥିବା ଦିଲ୍ଲୀ ଏମ୍ସର ଡାକ୍ତର କହିଛନ୍ତି। ଗତ 2 ବର୍ଷ ଧରି ଜଗା କାଳିଆଙ୍କ ଚିକିତ୍ସା ଦିଲ୍ଲୀରେ ଜାରି ରହିଛି। କନ୍ଧମାଳର ଏହି ଦୁଇ ଭାଇଙ୍କ ଅସ୍ତ୍ରୋପଚାର ସାରା ବିଶ୍ୱରେ ବିରଳ ଥିଲା। ଏହା ମେଡିକାଲ ସାଇନ୍ସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ଅସ୍ତ୍ରୋପଚାର ସଫଳ ହୋଇ ଦୁଇ ଶିଶୁଙ୍କ ମୁଣ୍ଡ ଅଲଗା କରାଯାଇଥିଲା। ବର୍ତ୍ତମାନ ଉଭୟ ଶିଶୁ ସୁସ୍ଥ ଅଛନ୍ତି। ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ବଳିଆ ମଧ୍ୟ ପାଟିରେ ଖାଦ୍ୟ ଖାଉଛି। ତେବେ ଆସନ୍ତା ଜୁନ୍ ମାସ ଶେଷ ସପ୍ତାହରେ ଏହି ଶିଶୁଙ୍କୁ ଓଡ଼ିଶା ଅଣାଯିବ। ମମତାଙ୍କ ଆଲର୍ଜି, ଜୟ ଶ୍ରୀରାମ ନାରା, ପିଠିର ଚମଡ଼ା ଉତାରିବାକୁ ଦେଲେ ଧମକ। ଲୋକସଭା ନିର୍ବାଚନରେ ବିଜେପିର ଅପୂର୍ବ ସଫଳତାକୁ ହଜମ କରିପାରୁନାହାନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେଥିପାଇଁ ଜୟ ଶ୍ରୀରାମ କହିଲେ ମଧ୍ୟ ଚିଉଁକି ଉଠୁଛନ୍ତି ଟିଏମସି ସୁପ୍ରିମୋ। ଏପରି ନାରା ଦେଉଥିବା ଲୋକଙ୍କୁ ଅପରାଧୀ ବୋଲି କହୁଛନ୍ତି। ଯେଉଁମାନେ ଜୟ ଶ୍ରୀରାମ କହିବେ, ସେମାନଙ୍କୁ ବଙ୍ଗଳାରୁ ବାହାର କରି ଫୋପାଡ଼ି ଦେବେ ବୋଲି ଖୁଲମଖୁଲା ଧମକ ମଧ୍ୟ ଦେଉଛନ୍ତି, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲିବାରେ ଲାଗିଛି। ଦିଦିଙ୍କୁ ଯେଉଁମାନେ ଏହି ନାରା ଦେଉଛନ୍ତି, ସେମାନେ ସ୍ଥାନୀୟ ଲୋକ ନୁହନ୍ତି, ବରଂ ତାଙ୍କୁ ବିଜେପି ଏଠାକୁ ପଠାଇଛି ବୋଲି ଦିଦି ଚିତ୍କାର କରି କହିଛନ୍ତି। ମୋଦିଙ୍କ ଶପଥ ଗ୍ରହଣ ସମାରୋହ ଭିଡ଼ରେ ଫସିଲେ ଆଶା ଭୋସଲେ, ସୁରକ୍ଷିତରେ ଘରେ ପହଞ୍ଚାଇଲେ ସ୍ମୃତି, ସୋସିଆଲ ମିଡିଆରେ ହେଲା ଭାଇରାଲ। ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକେ ଆସିଥିଲେ। ରାଜନୀତିଜ୍ଞଙ୍କଠାରୁ ନେଇ କଳା, କ୍ରୀଡ଼ା, ସାହିତ୍ୟ, ବଲିଉଡ ଜଗତର ମାନ୍ୟଗଣ୍ୟ ଲୋକ ଉପସ୍ଥିତ ଥିଲେ। ଆଶା ଭୋସଲେଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିଥିଲା। ସେ ସେଠାରେ ଉପସ୍ଥିତ ଥିଲେ। ସମାରୋହ ଶେଷ ହେବା ପରେ ସେଠାରେ ଭିଡ଼ ଜମି ଯାଇଥିଲା, ଯେଉଁଥିରେ ଆଶା ଫସି ଯାଇଥିଲେ। ଏହି ସମୟରେ ସ୍ମୃତିଙ୍କ ନଜରରେ ସେ ଆସିଥିଲେ ଏବଂ ସ୍ମୃତି ତାଙ୍କୁ ସାହାଯ୍ୟ କରି ସୁରକ୍ଷିତ ଭାବରେ ଘରେ ପହଞ୍ଚାଇ ଦେଇଥିଲେ। ନୂଆ ନୌସେନା ମୁଖ୍ୟ ହେଲେ ଆଡମିରାଲ କରମବୀର ସିଂ। ନୌସେନା ଏବେ ଶିଖରରେ ଚେଷ୍ଟା ରହିବ ବୋଲି କହିଲେ ନୂଆ ସେନା ମୁଖ୍ୟ। ନୌସେନାର ନୂଆ ପ୍ରମୁଖ ଭାଇସ୍ ଆଡମିରାଲ କରମବୀର ସିଂ ପଦଭାର ସମ୍ଭାଳିଛନ୍ତି। ଆଡମିରାଲ କରମବୀର ସିଂ ଆଡମିରାଲ ସୁନୀଲ ଲାମ୍ବାଙ୍କଠାରୁ ଦାୟିତ୍ୱ ନେଇଛନ୍ତି। ଆଡମିରାଲ କରମବୀର ସିଂ କହିଛନ୍ତି ଯେ ମୋର ଅଧିକାରୀମାନେ ସୁନିଶ୍ଚିତ କରିଛନ୍ତି ଯେ ନୌସେନା ଏବେ ଶିଖରରେ ପହଞ୍ଚିଛି। ମୋର ଚେଷ୍ଟା ରହିବ କିଭଳି ସେହି ଚେଷ୍ଟାକୁ ଜାରି ରଖିବି।
ରାଷ୍ଟ୍ରକୁ ଏଭଳି ନୌସେନା ପ୍ରଦାନ କରିବି, ଯାହାକି ମଜବୁତ, ବିଶ୍ୱାସନୀୟ ଓ ସମୁଦ୍ର କ୍ଷେତ୍ରର ସୁରକ୍ଷା କରିବାକୁ ପ୍ରସ୍ତୁତ ରହିଥିବ। ଯଦି ଭାରତ ରୁଷଠାରୁ S-400 କିଣେ, ତେବେ ରକ୍ଷା ସମ୍ବନ୍ଧ ଉପରେ ଗମ୍ଭୀର ପ୍ରଭାବ ପଡ଼ିବ, ଚେତାବନୀ ଦେଲା ଆମେରିକା। ଭାରତ ରୁଷରୁ ରକ୍ଷା ମିସାଇଲ ପ୍ରଣାଳୀ S-400 କିଣିଲେ ଆମେରିକା ସହ ଭାରତର ସମ୍ପର୍କ ଉପରେ ଗମ୍ଭୀର ପ୍ରଭାବ ପଡ଼ିବ ବୋଲି ଟ୍ରମ୍ପ ପ୍ରଶାସନ ଚେତାବନୀ ଦେଇଛନ୍ତି। S-400 ଶୂନ୍ୟରେ ଘାତ କରିପାରୁଥିବା ରୁଷର ଅତ୍ୟାଧୁନିକ ମିସାଇଲ ରକ୍ଷା ପ୍ରଣାଳୀ। ପ୍ରଥମେ ଚୀନ ଏହି ଟେକ୍ନିକକୁ କିଣିବା ପାଇଁ 2014ରେ ରୁଷ ସହ ବୁଝାମଣା କରିଥିଲା। ଏହି ସଉଦା ହେବା ପରେ ଆମେରିକା ଭାରତ ଉପରେ ପ୍ରତିବନ୍ଧକ ଲଗାଇପାରେ। ଆମେରିକା କଂଗ୍ରେସ ରୁଷଠାରୁ ଅସ୍ତ୍ରଶସ୍ତ୍ର କିଣିବା ଉପରେ ପ୍ରତିବନ୍ଧକ ଲଗାଇବାକୁ Countering America's Adversary through Sanction Act କାନୁନ ନିର୍ମାଣ କରିଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।